ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ତାର ତଦନ୍ତରେ ଶିଥିଳତା ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସିଭିଲ ସୋସାଇଟି ପକ୍ଷରୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଏଥିରେ ସାମାଜିକ କର୍ମୀ, ମାନବାଧିକାର କର୍ମୀ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀମାନେ ସିବିଆଇର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ବିଜେପି ଏବଂ ବିଜେଡି ଦିଟା ଗରିବ ଲୋକଙ୍କୁ ଗରିବ ଲୋକର କଥା କହୁଛନ୍ତି କେତେବେଳେ। ଆମେ ଆଶା କରୁଥିଲୁ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ତଦନ୍ତ ଦ୍ୱାରା ଓଡ଼ିଶାର ଚିଟଫଣ୍ଡ ଦଲାଲ, ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ସମସ୍ତ ଲୋକମାନଙ୍କୁ ସିବିଆଇ ଆରେଷ୍ଟ କରିବ ବା ଜେରା କରିବ ଏବଂ ଘଟଣାଟାର ଉନ୍ମୋଚନ କରିବ। ଯେଉଁ ମନି ଟ୍ରାଏଲ୍ ହେଇଛି, ସେ ମନି ଟ୍ରାଏଲ୍ଟା ଲୋକଲୋଚନକୁ ଆସିବ, ଟଙ୍କା କେଉଁଠି ଆମର ଇନଭେଷ୍ଟ ହେଇଛି, ଟଙ୍କା କୁଆଡ଼େ ଯାଇଛି। କିନ୍ତୁ ଆଜି ବର୍ତ୍ତମାନ ଦେଖୁଛୁ 2 ବର୍ଷ ଭିତରେ ସିବିଆଇ ଆଦୌ ସକ୍ସେସ୍ ହେଇପାରି ନାହିଁ। ତେଣୁ ଏଥିରୁ ଭାବୁଛୁ ଯେ ସିବିଆଇ କେନ୍ଦ୍ର ସରକାର ଯେଉଁ ଥିବା ବିଜେପି ପାର୍ଟି ଏବଂ ବିଜୁ ଜନତା ଦଳ ସହିତ ତାଙ୍କର ଯେଉଁ ସମ୍ପର୍କ, ଯେଉଁ ଭିତରିଆ ବୁଝାମଣା ରହିଛି, ତା ଦ୍ୱାରା ଆଜି ସିବିଆଇ ତଦନ୍ତ ଆଜି ବାଟବଣା ହେଇଛି।
ଆଜି ସିଭିଲ ସୋସାଇଟି ରାସ୍ତାକୁ ଆସିଛି, ତାର କାରଣ ହେଉଛି ବିଜେପି ବିଜେଡି ସଲାସୁତୁରା କରି ସିବିଆଇ ଭଳି ଗୋଟେ ସ୍ୱାଧୀନ ସଂସ୍ଥାକୁ ଡିଫଙ୍କ୍ତ କଲା ଭଳି ରାଜ୍ୟବାସୀ ଅନୁଭବ କରୁଛନ୍ତି। କଂଗ୍ରେସ ହିଁ ମଧ୍ୟ ନୀରବତା ରକ୍ଷା କରୁଥିବୁ, ସେ ସନ୍ଦେହର ପରିସର ବାହାରେ ମଧ୍ୟ ନୁହଁ।